କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ୟାର ମୋର ବାହାରକୁ ବୁଲିବାକୁ ଆସିଛୁ। ଆଜି ଆକ୍ଚୁଆଲି ପ୍ରବଳ ବର୍ଷା ହେଇଛି। ଆମେ ଯେତେବେଳେ ଶୋଇଥିଲୁ ପୁରା ବିଜୁଳି ଘଡ଼ଘଡ଼ି ମାରିକି ବର୍ଷା ହେଲା। ଏବେ ନା 7ଟା ବାଜିଛି, କିନ୍ତୁ ଦେଖନ୍ତୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଚାରିଆଡ଼େ ଖାଲି ପାଣି ଅଛି ବୋଲି ମୁଁ ଆଉ ୟାରିକୁ ନେଇକି ଆସିଲିନି ସାଇକେଲ। ଆମେ ଚାଲି ଚାଲିକି ଆସିଲୁ ଦି ଜଣ, ଖାଲି ଟିକେ ବୁଲି ଦେଇକି ପଳେଇବୁ, ଥଣ୍ଡା ବି ଲାଗୁଛି। ମୁଁ ଦେଖାଉଛି, ଦେଖନ୍ତୁ ମୋ ପଛପଟଟା ବି ଦେଖନ୍ତୁ, ପୁରା ଘାସ ଅଛି। ଆକ୍ଚୁଆଲି ସେପଟରେ ବି, ସେପଟ ସାଇଡଟା ଦେଖନ୍ତୁ ବି ଘାସ ଅଛି। ଏଠି ଏମିତି ଯୁଆଡ଼େ ବି ଯିବେ ରୋଡ ସାଇଡରେ ପୁରା ଘାସ ହିଁ ଥିବ। ଦେନ୍ ଗଛ ଗୁଡ଼ା ବି ଦେଖନ୍ତୁ, ଏଗୁଡ଼ା ସବୁ ରାସ୍ତା ସାଇଡରେ ଗଛ ଅଛି। ଯୋଉଠି ରାସ୍ତା ସାଇଡରେ ଗଛ ଥିବ ମାନେ ଗଛ କଟା ହବନି, କିନ୍ତୁ ରାସ୍ତାଟା ପଛେ ନ୍ୟାରୋ ହେଇଯିବ, ଗଛ କିନ୍ତୁ କଟା ହବନି ଏଠି। ଆକ୍ଚୁଆଲି ସେଇଥିପାଇଁ ହିଁ କିଛି କେତେବେଳେ ଡଷ୍ଟ ନଥାଏ, ପଲ୍ୟୁସନ ନଥାଏ। ଆଉ ଟିକେ ମୁଁ ଦେଖେଇ ଦଉଛି, ରୁହନ୍ତୁ, ରୋଡ ଗୁଡାକ। ସେଟା ଦେଖନ୍ତୁ ରୋଡଟା, ଏଇଟା ସାଇଡଟା ରୋଡ ସାଇଡ, ଏଇଟା ପ୍ୟାଥୱେଟା ମଝିଟା, ଏପଟଟା ଦେଖନ୍ତୁ ସ୍କୁଲଟା ସେପଟ। ତାମାନେ ଯେତେ ପଛେ ଯାହା ହେଇଥାଉ କିନ୍ତୁ ଦିପଟ ସାଇଡରେ ଘାସ ରହିବ। ଆଉ ଦେଖନ୍ତୁ କେତେ ବଡ ବଡ ଗଛ ଗୁଡା, ଏଗୁଡା ବହୁତ ପୁରୁଣା ଗଛ, ବଡ ବଡ ଗଛ ଗୁଡାକ। ଆକ୍ଚୁଆଲି ଏଠି ବହୁତ ଷ୍ଟ୍ରିକ୍ଟ ଲ, ଗଛ କଟା ହେଇପାରିବନି, ସେଇଥିପାଇଁ ଆକ୍ଚୁଆଲି ଏଠି ପଲ୍ୟୁସନ ବହୁତ କମ। ଆଗକୁ ଚାଲନ୍ତୁ, ମୁଁ ଗୋଟେ କନଷ୍ଟ୍ରକ୍ସନ କାମ ଦେଖେଇବି। ଆକ୍ଚୁଆଲି ଦେଖିବେ ସେଠି ପଛେ ରାସ୍ତା ନ୍ୟାରୋ ହେଇଯାଇଛି, ଆଉ ଗୋଟେ ସାଇଡକୁ ଯିବ, କିନ୍ତୁ ଗଛ କଟା ହେଇପାରିବନି। ପୁରା ଲେଖା ହେଇଯାଇଛି ପୋଷ୍ଟର ମାରିକି, ଗଛ କଟା ହେଇପାରିବନି। ଚାଲନ୍ତୁ ସେଠିକି ଯିବା, ମୁଁ ଦେଖଉଛି। ତାପରେ ମୁଁ ଯାଇ ଘରେ କଥା ହେବି। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ଆଉ ରୋଡ ବି ବହୁତ ବିଜି ଅଛି, ତ ମୁଁ ଯାଇ ଘରେ କଥା ହେବି। ଦେଖେଇ ଦେଇ ଖାଲି ଏଇଟାକୁ।
ଏଇଟା ଯୋଉ କହୁଥିଲି କନଷ୍ଟ୍ରକ୍ସନ କାମ ଚାଲିଛି, ଦେଖନ୍ତୁ ଏଇଟା ଗୋଟେ ରୋଡ କନଷ୍ଟ୍ରକ୍ସନ କାମ। ଦେଖନ୍ତୁ ରୋଡଟା କେତେ ୱାଇଡ ଅଛି, କିନ୍ତୁ ଆଗରେ ତାର ଦେଖିବେ ଡିରେକ୍ସନ ଚେଞ୍ଜ ହେଇଯାଇଛି, କାହିଁକି ନା ଏପଟରେ ଟ୍ରି ଗୁଡାକ ଅଛି। ଯୋଉ ଲାଇନରେ ଟ୍ରି ଅଛି ସେଠି ଦେଖନ୍ତୁ tree protection zone, the tree protection barrier must remain in good condition. କେହି ବି ୟାକୁ ଛୁଇଁ ପାରିବେନି, କାରଣ ଏଟା ଅର୍ବାନ ଫରେଷ୍ଟ୍ରି ଏଟାକୁ ଲଗେଇ ଦେଇଛି। ଯୋଉଠି ବି ଏମିତି କନଷ୍ଟ୍ରକ୍ସନ କାମ ହୁଏ, ଅର୍ବାନ ଫରେଷ୍ଟ୍ରି ଆସିକି ଏଗୁଡାକୁ ଲଗେଇଥାଏ। ପୁରା ଦେଖନ୍ତୁ ଏମିତି ଯୋଉ ପୋଷ୍ଟର ଦେଖେଇଲି, ସେ ପୋଷ୍ଟର ଲଗେଇକି ରେଡ୍ ବ୍ୟାରିକେଡ କରିଦେଇଛନ୍ତି ଯେ ଯେଉଁମାନେ କନଷ୍ଟ୍ରକ୍ସନ କାମ କରୁଛନ୍ତି ସେମାନେ ଯେମିତି ଟ୍ରିକୁ ଟଚ୍ କରିପାରିବେନି। ପଛେ ରୋଡ ନ୍ୟାରୋ କରିବେ ଅର୍ ରୋଡକୁ ଅଲଗା ଡିରେକ୍ସନରେ ନେବେ, ବଟ୍ କୌଣସି ଟ୍ରିକୁ ଟଚ୍ କରିପାରିବେନି। ସେଥିପାଇଁ ଯେତେ ବାଟ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ କାମ ଚାଲିଛି ସେତେ ବାଟ ପର୍ଯ୍ୟନ୍ତ ଏମିତି ରେଡ୍ କଲରର ବ୍ୟାରିୟର ଦେଇକି, ତାକୁ ରେଡ୍ କଲରର ବାରିକେଡ ଦେଇକି ପୋଷ୍ଟର ଲଗେଇ ଦିଆହେଇଛି। ଆଉ ସେଇ ସବୁ ଲକୁ ଯେଉଁମାନେ କନଷ୍ଟ୍ରକ୍ସନ କରୁଛନ୍ତି ସେମାନେ ମାନିବାକୁ ବାଧ୍ୟ।
ଆଉ ଗୋଟେ ନଟି ପିଲା ଦେଖନ୍ତୁ ଏଠି ମଡି ପଡଲ କଲାଣି। ସେଇଠି ଦେଖନ୍ତୁ ଗୋଟେ ଘର ସାମ୍ନାରେ ଏତେ ବଡ ଗଛଟା ଅଛି, ପୁଣି ସେ ଗଛର ଅଧା ବି ଶୁଖି ଯାଇଛି, ବଟ୍ ସିଏ ବି ଏଲାଉଡ ନୁହଁ, ତାଙ୍କ ଘରର ସେ ଗଛ, କିନ୍ତୁ ସିଏ ବି ଏଲାଉଡ ନୁହଁ ଗଛ କାଟିବାକୁ। ଆକ୍ଚୁଆଲି ଏଠି ବହୁତ ପ୍ରକାର ଲ ଅଛି, ସେ ଲ ଗୁଡାକ ସବୁ ମୁଁ ଘରକୁ ଗଲେ କହିବି। ତମର ଘର ଭିତରେ ବି ଯୋଉ ଗଛ ଅଛି ତମେ କାଟି ପାରିବନି, ସେଥିରେ ବି ଫାଇନ ପଡିବ ଯଦି ନିଜେ କାଟିଦବ। ତମେ ଯଦି ଅତି ଜରୁରୀ ହେଲା କାଟିବା, ତାହେଲେ ତମେ ପୁଣି ତାଙ୍କର ଅଛି ଡାକିବ, ତମେ ମ୍ୟୁନିସିପାଲିଟିର ଲୋକଙ୍କୁ ଡାକିବ, ସେମାନେ ଆସିକି ଗଛ କଟ୍ କରିଦେବେ। ଦେଖନ୍ତୁ କେତେ ଆଡେ ଗଛ ଅଛି। ଏଇଟା ତ ଆମ ଆପାର୍ଟମେଣ୍ଟଟା, ଆମ ଆପାର୍ଟମେଣ୍ଟ ସାମ୍ନାଟା ଦେଖନ୍ତୁ, ସବୁଆଡେ ଗଛ ଅଛି। ଦେନ୍ ଏ ଘାସ ଯୋଉ ଲାଗିଛି, ଏଇ ଘାସ ଗୁଡାକ ଆକ୍ଚୁଆଲି ଆମ ଆପାର୍ଟମେଣ୍ଟର ଘାସଟା ଏଇଠିକାର ତାଙ୍କ ଅଥରିଟି ଯିଏ ସେମାନେ ମାଇଂ କରିବେ ପ୍ରତି 1 ମନ୍ଥରେ ଥରେ। କି ସେପଟରେ ସ୍କୁଲଟା ଅଛି ଯୋଉ ବ୍ଲୁ କଲର ଦେଖାଯାଉଛି, ସେପଟର ଯୋଉ ଘାସଟା ସେମାନେ ମାଇଂ କରିବେ। ଆଉ ଯୋଉ ରାସ୍ତା କଡ଼ରେ ଯୋଉଗୁଡା ରହିଲା ସେଗୁଡାକ ମ୍ୟୁନିସିପାଲିଟି ବାଲା କରିବେ ବସ୍, କିନ୍ତୁ ଘାସ ବଡ ହବନି। ଟିକେ ଟିକେ ବର୍ଷା ହେଲାଣି, ଚାଲନ୍ତୁ ଘରକୁ ପଳେଇବା, ନହେଲେ ଓଦା ହେଇଯିବା। ରାତି 8ଟା ବାଜିଲାଣି, ତ ଓଦା ହେଇଗଲେ ଦେହ ଖରାପ ହବ। ଆମେ ଆସିଗଲୁ। ଆକ୍ଚୁଆଲି ଆଗରୁ ବାହାରକୁ ଗଲେ ଟିକେ ଫ୍ରେଶ ଏୟାର ନେଇଗଲେ କେତେ ଫ୍ରେଶ ଲାଗେ, ପୁରା ରିଫ୍ରେଶମେଣ୍ଟ ହେଇଯାଏ ମାଇଣ୍ଡଟା। କିନ୍ତୁ ଏବେ ବାହାରକୁ ଗଲେ ସୋ ମଚ୍ ଟେନସନ୍। ଆଗେ ବାହାରୁ ଆସ, ୱାସରୁମକୁ ପଶିଯାଅ, ଡ୍ରେସ୍ ଚେଞ୍ଜ କର, ସାନିଟାଇଜ ହୁଅ, ଉଫ୍ ଟୁ ମଚ୍। ଓ ସବୁ ସରିଗଲା, ମୁଁ ଟିକେ ଚାହା ନେଇକି ଆସିଲି। ଆସିଲା ବେଳେ ପ୍ରବଳ ବର୍ଷା ହେଲା। ଆକ୍ଚୁଆଲି ମୁଁ ବର୍ଷାଟା ଦେଖେଇ ପାରିଲିନି, କାରଣ ୟାରି ଟାଣି ହଉଥିଲା ବାହାରକୁ ଯିବ ବୋଲି।
ଆକ୍ଚୁଆଲି ଏଠି ବର୍ଷା କଥା କହୁଛି ଶୁଣନ୍ତୁ। ବର୍ଷା ଯେତେବେଳେ ହୁଏ, ମାନେ ଆସିବ ହୋଲ୍ ଡେ ରେନ୍ ଅଛି ଆଜି। ହୋଲ୍ ଡେ ରେନ୍ ମିନ୍ସ ଆମର ଯୋଉ ଝାଡ଼ିଲା ଭଳିଆ ବର୍ଷା ହୁଏ, ବଟ୍ ମାଟିରେ ପଡ଼ିବନି, ଖାଲି ଝାଡୁଥିବ। ସେମିତି ଦିନ ସାରା ଝାଡ଼ିବ। ଘଣ୍ଟାରେ ଯଦି 3-4 ମିନିଟ୍, ଅତି ବେଶୀରେ 3-4 ମିନିଟ୍ ପୁରା ଜୋରେ ଜୋରେ ବର୍ଷା ହେଇଯିବ, ତାପରେ ସରିଲା। ନହେଲେ ଦିନ ସାରା ଯୋଉ ଯଦି ଦିନ ସାରାର ଆଲର୍ଟ ଆସିଥିବ, ତ ଦିନ ସାରାର ମାନେ ସେମିତି ବର୍ଷା ହଉଥିବ ଯୋଉଟା ମାଟିରେ ପଡ଼ିବନି। ଛାଡ଼ନ୍ତୁ, ମୁଁ ବାହାରେ ଆପଣମାନଙ୍କୁ ଯୋଉ ଲ କଥା କହୁଥିଲି, ମୁଁ ଏଇଠିକାର ଲ କଥା କହୁଛି। Canadian forest law is the strictest law in the world. କାହିଁକି ଦେଖନ୍ତୁ, ଏଟା କଣ ପାଇଁ ବି ଷ୍ଟ୍ରିକ୍ଟ? କାରଣ ଆମେ ବାଡ଼ିରେ ମନେକର ଆମ ବାଡ଼ି, ଆମ ଗଛ ଲଗେଇଛନ୍ତି, ଆମେ କାଟିଦବା, ସେ କଥା ଏଠି କରିପାରିବେନି। ଆପଣ ଯଦି ଗଛ ଆପଣଙ୍କ ବାଡ଼ିରେ କାଟିଦେଲେ କି ଇଲିଗାଲି କୋଉଠି ବି ଗଛ ହେଇଛି ତାକୁ କାଟିଦେଲେ, ମାନେ ବଡ଼ ଗଛ କଥା କହୁଛି, ଏମିତି ଛୋଟ ଆମେ ଯୋଉ ବାଡ଼ିରେ ଲଗଉଛନ୍ତି ଶାଗ କି ସେ ପରିବା ଗଛ ସେ କଥା ମୁଁ କହୁନି, ଯୋଉଟା ବଡ଼ ଗଛ ସେଗୁଡ଼ା କଥା କହୁଛି। ଯଦି ଆପଣ ଗୋଟେ ବାଡ଼ିରେ ଗଛ କାଟିଦେଲେ କି ବାହାରେ ଇଲିଗାଲି କାହାକୁ ନ ଜଣେଇକି ଗଛ କାଟିଦେଲେ, $500 to $100,000 ଏଠି ପେନାଲ୍ଟି ପକେଇବେ। $100,000 ମିନ୍ସ ଇଣ୍ଡିଆର ମନିରେ 54 ଲାଖ ହବ ନାଉ ମନି ହିସାବରେ 54 ଲାଖ। ଇମାଜିନ୍ କରିପାରୁଛନ୍ତି, ଗୋଟେ ଗଛ ଯଦି ଆପଣ କାଟିଦେବେ ଏଠି 54 ଲାଖ ଇଣ୍ଡିଆନ ମନିର ପେନାଲ୍ଟି ଆପଣ ଏଠି ଦେବେ। ତ ସେଇଥିପାଇଁ ଏଠି ତମେ ଗଛକୁ ଛୁଇଁ ବି ପାରିବନି। ଯଦି ତମର ବାଡ଼ିରେ ଗଛ କିଛି ଖରାପ ହେଇଗଲା କି ତମକୁ ବହୁତ ପ୍ରୋବ୍ଲେମ ହଉଛି, ତ ତମେ ଆଗେ ଏଠିକାର ମ୍ୟୁନିସିପାଲିଟିରେ କମ୍ପ୍ଲେନ ଦବ। ମ୍ୟୁନିସିପାଲିଟି ବାଲା ତମ ଘରକୁ ଆସିବେ, ସେମାନେ ଆଗେ ଆସିକି ତାକୁ ସବୁ ଇନଭେଷ୍ଟିଗେଟ କରିବେ, ହଁ ଆଙ୍କୁ ଏଇ ପ୍ରୋବ୍ଲେମ ହଉଛି, ତ ଗଛଟା ଏଠୁ କାଟିଦବା ନିହାତି ଦରକାର। ତାହେଲେ ସେମାନେ ଯିବେ, ତମକୁ ଗୋଟେ ଆପ୍ଲିକେସନ ଦେବେ, ତମେ ସେ ଆପ୍ଲିକେସନ ଫିଲ୍ଅପ୍ କରିବ। ତାପରେ କିଛି ତାଙ୍କ ଅର୍ଗାନାଇଜେସନ, ତମେ ବି ଏମିତି ହଁ ତମେ ଆପ୍ଲିକେସନ ଫିଲ୍ଅପ୍ କରିଦେଇ ଆସିଲ କି ପଇସା ଦେଇଦେଇ ଆସିଲ ତାପରେ କାଟିଦବ, ସେ କଥା ହେଇପାରିବନି। ତମେ ଗୋଟେ ଆପ୍ରୁଭାଲ ଲେଟର ଆଣିବ, ତାପରେ ଗୋଟେ ଅର୍ଗାନାଇଜେସନ ଅଛି, ସେମାନେ ଆସିକି କାଟିବେ। ସେ ଅର୍ଗାନାଇଜେସନକୁ ତମେ କଲ୍ କରିବ, ଆପଏଣ୍ଟମେଣ୍ଟ ନବ, ସେମାନେ ତାପରେ ତମକୁ ତମ ଘରକୁ ଆସିବେ, ଦେଖିବେ ଆପ୍ରୁଭ ଲେଟର, ତାପରେ ସେମାନେ କାଟିବେ। ଯଦି ବି ତମର ଗଛଟା ମନେକର ଅଧା ଖରାପ ହେଇଯାଇଛି, ତାହେଲେ ବି ସେ ମ୍ୟୁନିସିପାଲିଟି ବାଲାଟା କଣ କହିବେ, ଗଛଟା ପୁରା କଟା ହବନି, ତମର ଅଧା କଟା ହବ। ଏମିତି ବହୁତ ଗୁଡେ ଜିନିଷ ଅଛି ଯୋଉଟା ଗଛ ତମ ନିଜ ବାଡିରେ ବି ଥିଲେ ତମେ କାଟି ପାରିବନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଶୁଣନ୍ତୁ। ତ ମନେକର ଏଠି ତ ସମସ୍ତଙ୍କର ଘର ଘରକୁ ଘର ଲାଗିଥାଏ, ପ୍ରାୟ ସେମି ଡିଟାଚ ଘର ଥାଏ। ସେମି ଡିଟାଚ ମାନେ ଗୋଟେ କାନ୍ଥ ମଝିରେ ଥିବ, ଏପଟରେ ଗୋଟେ ଘର ଥିବ, ସେପଟରେ ଗୋଟେ ଘର ଥିବ। ଆକ୍ଚୁଆଲି ବହୁତ ଗୁଡେ ଘର ହିଁ ସେମିତି ହିଁ ଥାଏ ଏଠି। ତ ସେଥିପାଇଁ ମଝିରେ ଯୋଉ ବାଡଟା ହେଲା, ସେ ବାଡଟା ମଝିରେ ମନେକର ଗଛ ଜଣଙ୍କର ହେଇଯାଇଛି, ଏପଟ ଲୋକର ଗଛ ହେଇଛି, ସେପଟ ଲୋକକୁ ଫଳ ପଳଉଛି କି ତାର ଯାହା ବି ସେଠି ଫ୍ରୁଟ୍ସ ହୁଏ, ସେ ଫ୍ରୁଟ୍ସଟା ସେଇ ଗଛର ତଳେ ପଡିଯାଉଛି। ସେ ଘର ଲୋକ ସେ ଫ୍ରୁଟ୍ସ ଖାଇପାରିବେନି, ସେ ଘରର ଲୋକ ସେ ତଳେ ବି ଯୋଉ ଫ୍ରୁଟ୍ସ ପଡିଥିବ ତାକୁ ୟୁଜ୍ କରିପାରିବେନି। ଯଦି ଗଛର ଓନର ଦେଲେ ତ ସେଟା ଅଲଗା କଥା, କିନ୍ତୁ ତମେ ନିଜେ ୟୁଜ୍ କରିପାରିବନି, ସେଟା ୱିଦାଉଟ୍ ଲ। ସେ ୟୁଜ୍ କଲେ ସେ ଯଦି କମ୍ପ୍ଲେନ କରିଦେଲା, ତମ ଉପରେ ପେନାଲ୍ଟି ପଡିବ। ତାପରେ ଏଠି ମୁଁ ଦେଖଉଥିଲି ଆପଣମାନଙ୍କୁ ଯେ କାଠରେ ଘର ତିଆରି ହୁଏ ଏତେ। ତାପରେ ଆପଣମାନେ କହିବେ ଯେ ଆପଣ ଫରେଷ୍ଟ ଲ ଯଦି ଏତେ ଷ୍ଟ୍ରିକ୍ଟ, ତାହେଲେ ଏଠି କାଠରେ କେମିତି ଘର ହୁଏ? ସେଥିପାଇଁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ସେଟା ହେଲା ଏଠି ଟିମ୍ବର ହାରଭେଷ୍ଟ କରାହୁଏ। ଟିମ୍ବର ହାରଭେଷ୍ଟ ମାନେ କଣ? ଯୋଉ ଗଛ ମାନେ ଗୋଟେ ଏରିଆର ଲ୍ୟାଣ୍ଡକୁ ଗୋଟେ ଲୋକକୁ ଦିଆହବ ଲିଜରେ, ସେ ଲୋକ ଗଭର୍ଣ୍ଣମେଣ୍ଟ ଠାରୁ ଲିଜରେ ନବ ଯେ ସେଇ ଏରିଆରେ ସେ ହାରଭେଷ୍ଟ କରିବ। ହାରଭେଷ୍ଟ କରିବ ମାନେ ସେଟା ଗୋଟେ ଫରେଷ୍ଟ ଲ୍ୟାଣ୍ଡ ହେଇଥିବ, ସେଠି ଯୋଉ ଗଛ ଥିବ ତମେ ସେଇ ଗଛକୁ କାଟି ପାରିବ, ତା ବଦଳରେ ତମେ କିଛି ଗଛ ଲଗେଇବ। ତା ମାନେ ନୁହଁ ଯେ ତମେ ଯୋଉ ଲ୍ୟାଣ୍ଡଟା ନେଇଛ ସେଇ ଲ୍ୟାଣ୍ଡଟାରେ ତମେ ଯାହା ବି ଗଛ ଅଛି ଯେ ତମ ମନ ହିସାବରେ କାଟି ନବ। ସିଏ ଖାଲି ତମେ ଲିଜ୍ ନେଇଗଲ ଗଭର୍ଣ୍ଣମେଣ୍ଟ ଠାରୁ। ଆଉ ଗୋଟେ ଅର୍ଗାନାଇଜେସନ ଅଛି, ସିଏ ଆସିକି ତମକୁ ଗଛ ଗୁଡାକୁ ଇନଭେଷ୍ଟିଗେସନ କରିକି ଦେଖିବ ଯେ କୋଉ କୋଉ ଗଛ ତମେ କାଟି ପାରିବ। ସେମିତି ନାହିଁ ତମେ ଗୋଟେ ଏତିକି ଏରିଆରେ ଗଛ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ କରିଦେଇଛ, ସେତିକି ଏରିଆରେ ଯାହା ବି ଗଛ ଅଛି ତମେ କାଟିକି ସଫା କରିଦବ ଆଉ ତା ବଦଳରେ ନୂଆ ଗଛ ଲଗେଇଦବ, ସେ କଥା ଏଠି ହେଇପାରିବନି। ପ୍ରଥମେ ତମେ ଆଉ ଗୋଟେ ଅର୍ଗାନାଇଜେସନ ଅଛି, ସେ ଅର୍ଗାନାଇଜେସନ ଆସିବ, ତମେ କୋଉ କୋଉ ଗଛ କାଟି ପାରିବ, କେତେଟା ଗଛ କାଟି ପାରିବ, ସିଏ ସବୁ ତମକୁ ଇନଭେଷ୍ଟିଗେଟ କରିକି କହିବ। ତମେ ତାଠାରୁ ଏକ୍ସଟ୍ରା ଗଛ କାଟି ପାରିବନି। ଆଉ
ସେଇ ଗୋଟେ ଗଛ କାଟିବା ବଦଳରେ ତମକୁ ଆଉ କେତୋଟି ଗଛ ସେମିତି ଲଗେଇବାକୁ ପଡ଼ିବ, ସେଟା ବି ସେମାନେ କହିବେ। ସେଟାକୁ ତମକୁ ମାନିବାକୁ ପଡ଼ିବ। ଯଦି ତମେ ନ ମାନିଲ, ସାଙ୍ଗେ ସାଙ୍ଗେ ତମ ଉପରେ ପେନାଲ୍ଟି ପଡୁ ଅର୍ ତମର ଯୋଉ ତମେ ନେଇଥିଲ ଲିଜ୍, ସେ ଲିଜ୍ଟାକୁ ସେମାନେ ସାଙ୍ଗେ ସାଙ୍ଗେ ଡିସଆପ୍ରୁଭ କରିଦେବେ, ନେଇଯିବେ ତମଠାରୁ। ତ ଏମିତି ବହୁତ କିଛି ଲ ଅଛି। ଆକ୍ଚୁଆଲି ଏ ଲ ଗୁଡାକ ତାଙ୍କର କିଛି ସାଇଣ୍ଟିଫିକ ରିଜନ ପାଇଁ ଏ ଲ ସେମାନେ କରିଛନ୍ତି। ସେ ସାଇଣ୍ଟିଫିକ ରିଜନ କ'ଣ, ସେଗୁଡା ତ ଡିସକ୍ଲୋଜ କରାହୁଏନି, ତ ସେଥିପାଇଁ ସେଇ ଜିନିଷଟା ମୁଁ ଜାଣିନି। ଆକ୍ଚୁଆଲି ବୋଧେ ଏଇଠି ଏତେ ଥଣ୍ଡା ହୁଏ କି ଇକ୍ୱେଟର ପାଖରେ ଅଛି, ସେଇଥିପାଇଁ ଏମିତି ଲ ହେଇଥିବ। ଆକ୍ଚୁଆଲି ମୁଁ ଠିକରେ ଜାଣିନି, କିନ୍ତୁ କିଛି ସାଇଣ୍ଟିଫିକ ରିଜନ ଅଛି ଯୋଉଥିପାଇଁ ଏତେ ଷ୍ଟ୍ରିକ୍ଟ ଲ ଅଛି। ହଁ, ଚାଲନ୍ତୁ, ଆଜି ବହୁତ କହିଦେଲିଣି। ଏମିତି ବହୁତ କିଛି ଲ ଆଙ୍କର ଅଛି, ମୁଁ ଆଉ ପରେ ପରେ ଆପଣମାନଙ୍କୁ ଅଲଗା କ'ଣ ସବୁ କହିବି। ଆଜି ଚାଲନ୍ତୁ ଏବେ ଡିନର ବନେଇଦବା, କାରଣ ରାତି 8ଟା ବାଜିଲାଣି ଆଉ ଶୀଘ୍ର ଶୀଘ୍ର ଖାଇବାକୁ ବନେଇବାକୁ ପଡ଼ିବ। ଆଜି ମୁଁ ଚିତଉ ପିଠା କରିବି, ତା ସହିତ ଚଣା ମସଲା କରିବି। ଚାଲନ୍ତୁ କିଚେନକୁ ଯିବା। ଆଜି ଆଉ କ'ଣ କ'ଣ କଲି ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରିଦେବି। ସେୟାର କରିବି କ'ଣ, ଆପଣମାନଙ୍କୁ ଚାଲନ୍ତୁ ମୋ ସାଙ୍ଗରେ ହିଁ ଠିଆ କରିକି ଦେଖେଇଦେବି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୁଁ ଯାହା ବି କହୁଛି ତାକୁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ।
ଚିତଉ ପିଠା ବନେଇବା ପାଇଁ ମୁଁ 2 କପ୍ ଚାଉଳ ସେଇ କପ୍ରେ ମୁଁ ସକାଳୁ ଉଠିକି ଭିଜେଇ ନେଇଥିଲି। ଏବେ ମୁଁ ତାକୁ ଗ୍ରାଇଣ୍ଡରରେ ଭଲସେ ଧୋଇକି ଗ୍ରାଇଣ୍ଡରରେ ପକାଇ ନେବି ଆଉ ସେମ୍ କପ୍ରେ 1 କପ୍ ନଡ଼ିଆ କୋରା ପକାଇବି। ତାକୁ ତାପରେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଚାଉଳଟା ମୁଁ 3-4 ଘଣ୍ଟା ଭିଜେଇଛି। 3-4 ଘଣ୍ଟା ଭିଜେଇଲା ପରେ ମୋ ଚାଉଳ ଭିଜି ଯାଇଥିଲା ଭଲରେ। ତାକୁ ତାପରେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇକି ଗୋଟେ ଜାଗାକୁ ବାହାର କରିନେବି। ଏବେ ଦେଖନ୍ତୁ, ପୁରା ଭଲରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଗୋଟେ ଜାଗାକୁ ବାହାର କରିନେଇ ମିନିମମ୍ 5-6 ଘଣ୍ଟା ରେଷ୍ଟ ହେବାକୁ ଦେବି। ଯେତେବେଳେ ବି ଚିତଉ ପିଠା କରୁଛନ୍ତି, ପ୍ରଥମେ ବାଟିକି ମିନିମମ୍ 5-6 ଘଣ୍ଟା ରେଷ୍ଟ କରନ୍ତୁ। ଯେତେ ରେଷ୍ଟ ହେବ ସେତେ ଭଲ ହେବ। ଆଉ ତା'ର କନସିଷ୍ଟେନ୍ସିଟା ଦେଖନ୍ତୁ, ଟିକେ ପାଣିଆ ହେବ ନର୍ମାଲ ଆଣଠାରୁ। ଏବେ ମୁଁ ଡିନର ବନେଇବାକୁ ଗଲି। 5-6 ଘଣ୍ଟା ମୁଁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ଏବେ ଟିକେ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଗଲି। ତେଲ ନେଇକି ଯେଉଁ ଆଣ ରଖି କରିଛି ତାକୁ ଇଭିନଲି ସ୍ପ୍ରେଡ୍ କରିଦେବି। ସବୁବେଳେ ନର୍ମାଲ ଆଣଠାରୁ ପାଣିଆ ଟିକେ ଆଣଟା କରିବେ ଆଉ ତାକୁ ବାଟି ସାରିକି 5-6 ଘଣ୍ଟା ରେଷ୍ଟ ହେବାକୁ ଦେବେ। ଏଇ ଦୁଇଟା ଜିନିଷ କଲେ ଚିତଉ ପିଠା ବହୁତ ଭଲରେ ହେବ। ଏବେ ତାକୁ ମୁଁ ଘୋଡ଼େଇ ନେଲି। ଘୋଡ଼େଇ ନେଇକି ଗ୍ୟାସଟାକୁ ସିମ୍ କରିନେବି, କାରଣ ଏଇଟା ମୋର ଇଲେକ୍ଟ୍ରିକ୍ ଚୁଲାଟା, ସେଥିପାଇଁ ବହୁତ ହିଟ୍ ହେଇଯାଇଛି, ତ ମୁଁ ସିମ୍ କରିନେଲି। ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି ତ ମିଡ଼ିୟମ୍ ଆଉ ସିମ୍ ଫ୍ଲେମ୍ ଭିତରେ ରଖନ୍ତୁ। ପିଠାଟା ହେଇଗଲା ବୋଲି କେମିତି ଜାଣିବେ? ଦେଖିବେ କେମିତି ବବଲ ବବଲ ହେଇଗଲା ଆଉ ଯାହା ନର୍ମାଲ ଆଣ ପକେଇଥିଲେ ତାଠାରୁ ପିଠାଟା ଫୁଲି ଯାଇଥିବ। ଏବେ ପୁଣି ଥରେ ମୋ ଆଣ ନେଇଗଲି। ତେଲ ଆଉ ୟୁଜ୍ କରିନି, କାରଣ ଫାର୍ଷ୍ଟରେ ମୁଁ ତେଲ ୟୁଜ୍ କରିଥିଲି, ତ ସେକେଣ୍ଡରେ ମୋତେ ତେଲ ୟୁଜ୍ କରିବା ଦରକାର ନାହିଁ। ଯଦି ଦେଖିଲେ ଆପଣଙ୍କର ପିଠାଟା ଲାଗିଯାଉଛି, ତାହେଲେ ତେଲ ୟୁଜ୍ କରିପାରିବେ। ପୁଣି ସେମ୍ ପ୍ରୋସେସ୍ରେ ତାକୁ ଘୋଡ଼େଇ ନେଲି। ପିଠା ପରଫେକ୍ଟ ହେଉଛି ବୋଲି ଏମିତି ହିଁ ଜାଣିପାରିବେ। ତା ଦେହରେ ପୁରା ଦେଖନ୍ତୁ, ପିଠା ସାରା ବବଲ ବବଲ ହେଇଯାଇଛି ଆଉ ପିଠାଟା ଯେତେବେଳେ ଆଣ ପକାଇଥିଲି ତାର ଡବଲ ସାଇଜ୍ ହେଇଯାଇଛି ଫୁଲିକି। ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ପିଠା ବନେଇ ନେବି। ସେତିକି ଆଣରେ ମୋର 7ଟା ପିଠା ହେଇଛି। ଏଠି ଦେଖନ୍ତୁ, ଚଣାଟାକୁ ମୁଁ 4-5 ଘଣ୍ଟା ଆଗରୁ ଭିଜେଇଥିଲି। ଭିଜେଇ ସାରିଲା ପରେ ମୁଁ 5ଟି ହୁଇସିଲ୍ ଦେଇଦେଇଛି। ହୁଇସିଲ୍ ଦେଇଦେଲା ପରେ 5ଟା ଦେଖନ୍ତୁ ପୁରା ସିଝି ଯାଇଛି। ଏଇଟା ଏମିତି ସିଝାଟା ହେଲେ ଚଣା ମସଲାଟା ବହୁତ ଭଲ ଲାଗେ। ମୁଁ କିଛି ଅଦା ଆଉ ରସୁଣ, ଜିରା ଆଉ କିଛି ଗୋଟା ଗରମ ମସଲା ନେଇଛି। ତାକୁ ଏବେ ଗ୍ରାଇଣ୍ଡରକୁ ଟ୍ରାନ୍ସଫର୍ କରିନେବି। ତା ଦେହରେ ମୁଁ କିଛି ଗୁଣ୍ଡ କୋରିଆଣ୍ଡର ପାଉଡ଼ର ପକାଇ ନେବି। ମୋ ପାଖରେ ଗୋଟା କୋରିଆଣ୍ଡର ନାହିଁ, ସେଥିପାଇଁ ମୁଁ ପାଉଡ଼ର କୋରିଆଣ୍ଡର ପକାଇକି ତାକୁ ପେଷ୍ଟ କରିନେବି। ହଳଦୀ ବି ପକାଇ ନେଲି। ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ କିଛି ପିଆଜ କାଟିକି ମୁଁ ତାକୁ ଚପ୍ରେ ଚପ୍ କରିନେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ଚପ୍ ହେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ଗରମ କରିନେଇକି ତାକୁ ସୋରିଷ ତେଲ ପକାଇ ନେବି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ମୁଁ ତା ଦେହରେ ଯେଉଁ ରେଡ଼୍ ଚିଲି ପାଉଡ଼ର ସେଇଥିରୁ ହାଫ୍ ସ୍ପୁନ୍ ପକାଇବି। ଆପଣ ଚାହିଁଲେ ଚିନି ପକାଇ ପାରିବେ ରେଡ଼୍ କଲର୍ ହେବା ପାଇଁ, ବଟ୍ ମୁଁ ଚିନି ୟୁଜ୍ କରେନି। ଏମିତି ରେଡ଼୍ ଚିଲି ପାଉଡ଼ର ପକାଇ ସାଙ୍ଗେ ସାଙ୍ଗେ ପିଆଜ ପକାଇ ନେବି, ଯେମିତି ରେଡ଼୍ ଚିଲି ପାଉଡ଼ରଟା ନ ପଡ଼ିବ ତା ପୂର୍ବରୁ ପିଆଜଟା ପକାଇ ନେଲି। ତାପରେ ତାକୁ ଭଲସେ ଫ୍ରାଏ କରିନେବି। ପିଆଜଟା ୟେଲୋ କଲର୍ ହେଲା ପର୍ଯ୍ୟନ୍ତ, ୟେଲୋ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ମୁଁ ଆକୁ ଟିକେ ଲୁଣ ପକାଇଥିଲି, ସେଇଟା ବସ୍ ଦେଖେଇ ପାରିନି, ଅଳ୍ପ ଟିକେ ଲୁଣ ପକାଇଥିଲି। ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ତାକୁ ପକାଇ ନେବି। ପକାଇ ନେଇକି ମୁଁ ଆକୁ 4-5 ମିନିଟ୍ କଷି ନେବି। 4-5 ମିନିଟ୍ ପରେ ପୁରା କଷିବା ହେଇଯିବ। ମୁଁ ଟିକେ ଲୁଣ ପିଆଜରେ ପକାଇଲି, ଆଉ ଟିକେ ଲୁଣ ମୁଁ ସିଝେଇଲା ବେଳେ ପକାଇଥିଲି। ଏବେ ମସଲାଟା ହେଇଗଲା ପରେ ଟିକେ ଲୁଣ ଜଷ୍ଟ ୟୁଜ୍ କରିବି। ମସଲାଟା ମୋର ଏବେ ପୁରା ହେଇ ଆସିଲାଣି, କାରଣ ମସଲାଟା ଦେଖନ୍ତୁ ତେଲଟା ପୁରା ଛାଡ଼ି ଛାଡ଼ି ଆସୁଛି। ଏବେ ମୁଁ କିଛି କସୁରୀ ମେଥିକୁ ନେଇକି ତାକୁ ଭଲସେ ହାତରେ ଚକୁଟି ନେଇ ପାଉଡ଼ର କଲା ଭଳି ପକାଇଦେବି। ଯେତେବେଳେ ବି କସୁରୀ ମେଥି କରୁଛନ୍ତି ଏମିତି ସବୁବେଳେ ଚକୁଟିକି ପକାନ୍ତୁ କସୁରୀ ମେଥି ପକାଇଲା ବେଳେ। ତାପରେ ମୁଁ ତାକୁ 1 ମିନିଟ୍ ଫ୍ରାଏ କରିନେବି। ମୁଁ ଏବେ ସୋୟା ସସ୍ ପକାଇବି। ସୋୟା ସସ୍ ପକାଇକି ତାକୁ ବି ହାଫ୍ ମାନେ 1 ମିନିଟ୍ ତ ନୁହଁ, ତାଠାରୁ ବହୁତ କମ୍ ସମୟ ତାକୁ ଫ୍ରାଏ କରିବି। ତାପରେ କିଛି ଟମାଟୋ ସସ୍ ପକାଇ ନେବି, 2 ସ୍ପୁନ୍ ଟମାଟୋ ସସ୍ ପକାଇବି। ଆକ୍ଚୁଆଲି ଟମାଟୋ ସସ୍ ଆଉ ସୋୟା ସସ୍ ୟୁଜ୍ କଲେ ପୁରା ବାହାର ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ ଚଣା ମସଲାଟା ଲାଗେ। ତ ସେଥିପାଇଁ ମୁଁ ଟମାଟୋ ୟୁଜ୍ ନ କରିକି ଟମାଟୋ ସସ୍ ଆଉ ସୋୟା ସସ୍ ହିଁ ୟୁଜ୍ କରେ। ତାପରେ ଯେଉଁ ମସଲାଟା ହେଇଗଲା ମୁଁ ତାକୁ ସେ ଯେଉଁ ସିଝେଇକି ରଖିଥିଲି ସେଠିକି ଟ୍ରାନ୍ସଫର୍ କରିନେଲି। ଏବେ ଟିକେ ପାଣି ବି ସେ ମସଲା ଯେଉଁ ଜାଗାରେ ଲାଗିଥିଲା ସେଥିରୁ ବି ଦେଇ ଦେଇକି ତାକୁ ଭଲସେ ମିକ୍ସ କରିନେଲି। ତାପରେ 2ଟା ହୁଇସିଲ୍ ଦେଇଦେବି। ଏମିତି 2ଟା ହୁଇସିଲ୍ ଦେଇଦେଲେ ଆକ୍ଚୁଆଲି ଯେଉଁ ମସଲାଟା ପୁରା ମିଶିଯାଏ। ଏବେ ଟିକେ ଗରମ ମସଲା ପକାଇ ନେଲି। ଚଣାରେ ମସଲାଟା ପୁରା ମିଶିଯିବ। ଏମିତି 2ଟା ହୁଇସିଲ୍ ଦେଇଦେଲା ପରେ ମୁଁ ହୁଇସିଲ୍ ଖୋଲିକି ଦେଖାଉଛି। ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାହେଉଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେଉଛି ତାକୁ। ମୋର ଆଉ ଗୋଟେ ପିଠା ସରିନଥିଲା, ତ ମୁଁ ଏଇଟା ଲାଷ୍ଟ ଟିକେ ଥିଲା, ମୁଁ ତାକୁ ପକାଇ ନେଲି। ମୋ ଦେଖନ୍ତୁ ଏବେ ଏତିକି ପିଠା ହେଇଯାଇଛି। ହେଇଗଲା ଚିତଉ ଆଉ ଚଣା ମସଲା ଆଜିର ଡିନର୍। କେମିତି ହେଲା ମୋତେ କମେଣ୍ଟ କରି।